ସରକାରଙ୍କ ବଡ଼ ଭେଟି, କିଛି ସମୟ ପରେ ଖାତାକୁ ଆସିବ ୧୦୦୦ ଟଙ୍କା, ଜଲଦି କରନ୍ତୁ ଚେକ୍। ରାଜ୍ୟବାସୀଙ୍କୁ ମିଳିବ ବଡ଼ ସହାୟତା, ପ୍ରତି ଘରକୁ ଟଙ୍କା ଯୋଗାଇବେ ରାଜ୍ୟ ସରକାର। ରାଜ୍ୟବାସୀଙ୍କ ବିକାଶ ଦିଗରେ ରାଜ୍ୟ ସରକାର ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ଏହା ଅଧୀନରେ ଅନେକ ବିକାଶମୁଖୀ ଯୋଜନା ଲାଗୁ କରାଯାଇଛି, ଯାହା ଲୋକଙ୍କ ଜୀବନ ଜୀବିକାରେ ଉନ୍ନତି ଆଣୁଛି। ସରକାରଙ୍କ ପ୍ରତ୍ୟେକଟି ଯୋଜନାରେ ରାଜ୍ୟବାସୀଙ୍କୁ ଆତ୍ମନିର୍ଭର କରିବା ସହ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ପ୍ରୋତ୍ସାହିତ କରୁଛି। ସାଧାରଣ ଲୋକଙ୍କ ପାଇଁ ଖୁସି ଖବର, ପ୍ରତି ପରିବାରକୁ ମିଳିବ ୧୦୦୦ ଟଙ୍କା। ଏଥିରେ ଲକ୍ଷ ଲୋକ ଉପକୃତ ହେବେ ଯାଉଛନ୍ତି ବୋଲି ଆଜି ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିବେ। ରାଜ୍ୟରେ ଖାଦ୍ୟ ସୁରକ୍ଷା ହିତାଧିକାରୀ ପରିବାରଙ୍କୁ ଆଜି ଜୀବିକା ସହାୟତା ରାଶି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ଅଧୀନରେ ସମସ୍ତ ହିତାଧିକାରୀଙ୍କୁ ଦୁଇଟି ବ୍ୟାଗ୍ ସହିତ ୧୦୦୦ ଟଙ୍କା ଲେଖାଏଁ ଦିଆଯିବ। ପୂର୍ବରୁ ବ୍ୟାଗ୍ ମିଳୁଥିଲା ବେଳେ ଆଜି ଖାତାକୁ ଆସିବ ଟଙ୍କା। ରାଜ୍ୟର 96 ଲକ୍ଷ ପରିବାରକୁ ଏହି ସହାୟତା ରାଶି ପ୍ରଦାନ କରାଯିବ। ଓଡ଼ିଶାରେ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ଥିବା ହିତାଧିକାରୀଙ୍କୁ ମିଳିବ ଟଙ୍କା। ଏନେଇ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। 95.90 ଲକ୍ଷ ପରିବାରଙ୍କୁ ୧୦୦୦ ଟଙ୍କା ଲେଖାଏଁ ଦୁଇଟି ଝୋଟ ବ୍ୟାଗ୍ ବାବଦକୁ ରାଜ୍ୟ ସରକାର ମୋଟ ୧୦୦୦ କୋଟି ଟଙ୍କା ଖର୍ଚ୍ଚ କରିବେ। ଦରଦାମ ବୃଦ୍ଧି ଓ ଦୈନନ୍ଦିନ ଜୀବନରେ ବ୍ୟବହୃତ ହେଉଥିବା ଅତ୍ୟାବଶ୍ୟକ ସାମଗ୍ରୀ କ୍ରୟ କରିବା ନିମନ୍ତେ ଏହି ସହାୟତା ରାଶି ପ୍ରଦାନ କରୁଛନ୍ତି ରାଜ୍ୟ ସରକାର। ବ୍ୟୁରୋ ରିପୋର୍ଟ, ଜାଗୃତ ଓଡ଼ିଶା ନ୍ୟୁଜ୍।
ଦୟାକରି ଆମ ଚ୍ୟାନେଲକୁ।